ଆଜି ହେଉଛି ସାଟରଡେ, ତ ଆମେ ଏବେ ଘର କାମ ମୁଁ ସବୁ ସାରିଦେଇଛି, ଝାଡ଼ୁ ପୋଛା ସବୁ ସରିଯାଇଛି। ତ ଏବେ ଯାଉଛୁ ବାହାରକୁ, ବ୍ରେକଫାଷ୍ଟ କରିବୁ, ଇଡ଼ଲି ବଡ଼ା କି ଦୋସା କ'ଣ ଖାଇବୁ। ଆଉ ତାପରେ ଟିକେ ଡିମାର୍ଟ କି ରିଲାଏନ୍ସ ଯିବାର ଅଛି, କାହିଁକିନା ସଉଦାପତ୍ର ବି କିଛି ଆଣିବାର ବାକି ଅଛି, ତ ନେଇକି ଆସିବୁ। ତାପରେ ଆସିଲେ ରୋଷେଇବାସ କରିବୁ, ଖାଇବୁ। ତାପରେ ଆଜି ମୁଭି ଯିବାର ବି ପ୍ଲାନ୍ ଅଛି, ପୁଷ୍ପା 2। ତ ମୁଭି ଗଲେ ଆପଣମାନଙ୍କୁ ବି ଆସିକି ରିଭ୍ୟୁ ଦେବୁ। ତ ଏବେ ଚାଲନ୍ତୁ, ଆମେ ଯାଉଛୁ ବାହାରକୁ, ଆଉ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ସାଙ୍ଗମାନେ, ଆମେ ଫାଇନାଲି ବାହାରୁ ସଉଦାପତ୍ର ନେଇକି ବ୍ରେକଫାଷ୍ଟ କରିକି ଆସିଗଲୁଣି। ଆମର ଗୋଟେ ବେଳକୁ ମୁଭି ଅଛି, ତ ଆସିକି 11ଟା, 10:30, 11ଟା ହେଲାଣି। ତ ମୁଁ ଏବେ ରୋଷେଇ କରୁଛି। ତ ରୋଷେଇରେ ଆଜି ପୋଟଳ ଭଜା, ଆଉ ଏଠି ବାଇଗଣ, ମୁଁ ଏଇଠି ବାଇଗଣ ପୋଡ଼ିଥିଲି, ବାଇଗଣ ପାଇଁ ମାନେ ତାକୁ ଫ୍ରାଏ କରିକି କରିବି। ଆଉ ହେବ କ'ଣ ଛୁଇଁ ଭଜା ଆଉ ପଖାଳ ଭାତ। ଆଜି ପଖାଳ ଭାତ। ସେ କହିଲେ ଆଜି କିଛି ଗରମ ମାନେ ଡାଲି କରନି କି କିଛି ମସଲା ମସଲି କରନି, ତ ଆଜି ପଖାଳ ଭାତ କରିବୁ। ପଖାଳ ଭାତ, ପୋଟଳ ଭଜା, ଛୁଇଁ ଭଜା ଆଉ ବାଇଗଣ ଭର୍ତ୍ତା। ତ ଚାଲନ୍ତୁ ଖାଇବା, ଖାଇଲା ବେଳକୁ ଦେଖାଉଛୁ। ଖାଇକି ପୁଣି ଆମକୁ ରେଡ଼ି ହେଇକି ବାହାରିବାକୁ ପଡ଼ିବ, କାହିଁକିନା ଗୋଟେ ବେଳେ ମୁଭି ଅଛି, ମାନେ ଆମକୁ 12:45 ସୁଦ୍ଧା ସେଠି ପହଞ୍ଚିବାର ଅଛି। ତ ଚାଲନ୍ତୁ ଯିବା। ଆମର ରୋଷେଇ ସରିଯାଇଛି ଆଉ ଠାକୁର ପୂଜା ବି ସେ ଗାଧେଇକି କରିଦେଲେ। ମୁଁ ବି ଏବେ ଗାଧେଇକି ଆସିଯାଇଛି। ତ ମୁଁ ଖାଇବା ବି ବାଢ଼ି ସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଖାଇବୁ। ଆଉ ସେ ସେପଟେ କ'ଣ ତାଙ୍କ ଡ୍ରେସ୍ ଆଇରନ୍ ଦେଉଛନ୍ତି। ତ ଖାଇକି ସାଙ୍ଗେ ସାଙ୍ଗେ ବାହାରିବୁ। ଆସିକି 12ଟା ବାଜିଗଲାଣି, ଆମକୁ 12:30 ସୁଦ୍ଧା ଏଠି ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଖାଇଦେବା, ଖାଇକି ବାହାରିବା, ଆଉ ବାହାରିକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ପଖାଳ ଭାତ, କାକୁଡ଼ି, ବାଇଗଣ ଭର୍ତ୍ତା, ଛୁଇଁ ଭଜା, ପୋଟଳ ଭଜା। ଚାଲନ୍ତୁ ଖାଇବା।
ଆମେ ଖାଇ ପିଇକି ରେଡ଼ି ହେଇଗଲୁଣି, ତ ଚାଲିଲୁ ପୁଷ୍ପା 2 ଦେଖିବା ପାଇଁ। ତ ବାହାରିକି ଏବେ ଜଷ୍ଟ ଯାଉଛୁ। ମୁଭି 1:10ରେ ଅଛି ପାଖରେ, ତ ଟିକେ ଲେଟ୍ରେ ବାହାରୁଛୁ। ତ ଆସିଲେ ଆପଣମାନଙ୍କୁ ରିଭ୍ୟୁ ଦେବୁ କେମିତି କ'ଣ ହେଇଛି। ବଟ୍ ଯେମିତିକି ଅଲରେଡ଼ି ଗୁଗଲରେ ରିଭ୍ୟୁ ଆସିଗଲାଣି, ତ ୱାନ୍ ଟାଇମ୍ ୱାଚ୍ କହୁଛନ୍ତି। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ରିଆଲିଟି କ'ଣ।
ସାଙ୍ଗମାନେ, ଆମେ ଏବେ ମୁଭି ଦେଖି ବାହାରି ଯାଇଛୁ। ଏବେ ଆସିଛୁ ଆକ୍ଚୁଆଲି ଶୋର୍ମା ଖାଇବାକୁ। ତ ଶୋର୍ମା ଖାଇକି ବାହାରିବୁ ଆଉ ରିଭ୍ୟୁ ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଉଛି। ତ ଶୋର୍ମା ଆଇଲେ ଆପଣମାନଙ୍କୁ ଦେଖାଉଛି।
ତାକୁ ମୁଁ କହିକି
ସାଙ୍ଗମାନେ, ଆମର ଶୋର୍ମା ଆସିଯାଇଛି, ଶୋର୍ମା। ଆଉ ଏଇଟା କ'ଣ?
ଏଇଟା କ'ଣ ବଏଲ୍ଡ ଚିକେନ ରାଇସ୍।
ହଁ, ମାନେ ଏଇ ଯେଉଁ କ୍ୟାଫେ ଆରବିଟାର ରାଇସ୍ ଆଉ ତାର ତନ୍ଦୁରୀ ଚିକେନ୍ ଟାଇପ୍ସର।
ଫ୍ରାଏଡ୍ ରାଇସ୍।
ଆଉ ଏଇଟା ହମସ୍, ଆଉ ଏଇଟା ଗୋଟେ କ'ଣ ଚଟଣି। ଖାଇକି କହିଲ କେମିତି ହେଇଛି। ତ ଚାଲନ୍ତୁ ଖାଇବା, ମୋତେ ବହୁତ ଜୋରେ ଭୋକ ବି ହେଲାଣି। ସାଙ୍ଗମାନେ, ଆମେ ମୁଭି ଦେଖିକି ଖାଇ ପିଇକି ଆସିଗଲୁ ଏବେ ବାହାରିକି। ତ ଏବେ ଘରକୁ ଯିବା। ଆଉ ତମକୁ ମୁଭି କେମିତି ଲାଗିଲା?
ବଢ଼ିଆ ହେଇଥିଲା।
ମୁଭି ବଢ଼ିଆ ହେଇଛି, ଆପଣମାନେ ବି ଯାଇକି ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ଯାଇଥିଲି ଆକ୍ଚୁଆଲି, ଆମେ ମୁଭି ଦେଖିକି ଆସିକି ଘରେ ସନ୍ଧ୍ୟା ଦେଇକି ଆମେ ଯାଇଥିଲୁ ବାହାରକୁ। ତ ମୁଁ ବାହାରେ ଟିକେ ଗୁପଚୁପ୍ ବି ଖାଇକି ଆସିଥିଲି। ତ ସିଏ ଆଇଲା ବେଳକୁ ଚିକେନ୍ ଟିକ୍କା ନେଇ ଆସିଥିଲେ ଆଉ ନୁଡ଼ଲ୍ସ ବନେଇଲେ। ତ ରାତିରେ ଆଜି ନୁଡ଼ଲ୍ସ ଆଉ ଚିକେନ୍ ଟିକ୍କା। ତ ଆପଣମାନଙ୍କୁ ଦେଖାଉଛି ନୁଡ଼ଲ୍ସ କେମିତି ହେଇଛି ଆଉ ଚିକେନ୍ ଟିକ୍କା ବି।
Recipe.
ହଁ, କ୍ୱିକ୍ ରେସିପି। ନୁଡ଼ଲ୍ସ 10 ମିନିଟ୍ରେ ବନେଇକି ଆଣିଛନ୍ତି। ମୁଁ ଶୋଇପଡ଼ିଥିଲି, ତ ସିଏ ବନେଇକି ଆଣିଛନ୍ତି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ତ ଦେଖନ୍ତୁ ନୁଡ଼ଲ୍ସ ଆଉ ଚିକେନ୍ ଟିକ୍କା। ଏଇଟା ମଲାଇ, ଏଇଟା କ'ଣ?
ପାହାଡ଼ି।
ପାହାଡ଼ି ଚିକେନ୍ ଟିକ୍କା ଆଉ ନୁଡ଼ଲ୍ସ। ସିମ୍ପଲ୍, କିଛି ନାହିଁ, ପିଆଜ, କ୍ୟାପ୍ସିକମ୍ ଆଉ ଅଣ୍ଡା, ଆଉ କିଛି ପଡ଼ିନି।
ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ତମେ ଟେଷ୍ଟ କଲ, କେମିତି ହେଇଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ଆଉ ଆଜି ସଣ୍ଡେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ତ ଆପଣ ଯେମିତି ଦେଖିଥିଲେ, ଆମେ ଯାଇଥିଲୁ ମୁଭି ଫୁଭି ଦେଖିବାକୁ, ବୁଲାବୁଲି କରିକି ଆସିଥିଲୁ। ତ ଆଜି ଦିନରେ, ଆଜି ଆସିକି ସଣ୍ଡେ ହେଇଗଲାଣି। ତ ଆଜି ହେଉଛି ଆମର ପ୍ରିପାରେସନ୍ ଡେ ପୁଣି ଫର୍ ମଣ୍ଡେ। ତ କାଲି ପୁଣି ଅଫିସ୍ ଅଛି, ତ ଆଜିର ସବୁ କାମ ଦାମ ସାରିବାକୁ ପଡ଼ିବ। ସକାଳୁ ଉଠିକି ଆମେ ଆମ ନିତ୍ୟ କାମ ସାରିକି ବାହାରିଛୁ ଏବେ ଚଉରା ଚେଞ୍ଜ କରିବାକୁ। ତ ଚଉରାଟା ଆକ୍ଚୁଆଲି ଆମର ଶୁଖି ଯାଇଥିଲା, ତ ଯାଉଛୁ ତାକୁ ଚେଞ୍ଜ କରିକି ଆଣିକି ଆସିବୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଯେଉଁମାନେ ମାନେ ଯାହାକୁ ଆମ ଭିଡ଼ିଓସ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମକୁ ବି ସପୋର୍ଟ କଲେ ଆମେ ଆଗକୁ ଆଗକୁ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବୁ। ଚାଲନ୍ତୁ।
ସାଙ୍ଗମାନେ, ଆମେ ଆସିକି ଫାଇନାଲି ଗଛ ମାନେ ନର୍ସରୀରେ ପହଞ୍ଚିଲୁ। ଘର ପଛପଟେ ଏଇ ନର୍ସରୀଟା। ତ ତୁଳସୀ ଗଛ ଚେଞ୍ଜ କରିବାର ଜିନିଷ କହିଲେ, ଆଉ ଦେଖିବା ଗୋଟେ କ'ଣ ଫୁଲ ଗଛ ନେବା। ଆଉ ଶୀତ ଦିନ ଯେହେତୁ ଗେଣ୍ଡୁ ଗଛ ବଢ଼ିଆ ଅଛି, ତ ଗେଣ୍ଡୁ ଗଛ ନେବା। ତ ଆପଣଙ୍କୁ ଦେଖାଉଛି, ନର୍ସରୀଟା ଏତେ ସୁନ୍ଦର ହେଇଛି, ଆପଣଙ୍କ ଭିତରକୁ ଆଇଲେ ଇଚ୍ଛା ହେବନି ଯିବାକୁ। ତ ଆପଣଙ୍କୁ ଦେଖାଉଛି। ମାନେ ଆମେ ଗଛ ନେଇକି ଆସିଗଲୁ, ତ ମୁଁ ଟିକେ ପଇଡ଼ ବି ପିଇକି ଆସିଲି। ତ ଏବେ ଆମର ପ୍ଲାନ୍ ଚାଲିଛି। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆଜି ମାଛ ନେଇକି ଯିବା, ମାଛ ଭଜା, ପଖାଳ ଭାତ, ଚିଙ୍ଗୁଡ଼ି ନେଇକି ଗଲେ ଚିଙ୍ଗୁଡ଼ି ଛେଚା କରିବା। ବଟ୍ ଏବେ ଆମର ପ୍ଲାନ୍ ଚାଲିଛି କି ମେ ବି କୁଆଡ଼େ ଯିବୁ ବାହାରକୁ, ୟା ତ ଖାଇବାକୁ ଯିବୁ, ନହେଲେ ଲୋନାଭଲା ଯିବୁ ବୁଲିବାକୁ। ତ ଲୋନାଭଲାରେ ବୁଲାବୁଲି କରିକି ଖାଇ ପିଇକି ଆସିବା। ତ ଫିଲହାଲ ଏବେ ଘରକୁ ଯାଉଛୁ, ଘରେ ଯାଇ ପହଞ୍ଚିକି ଦେଖିବା କ'ଣ କରିବା। ତ ଆପଣ ଯଦି ଆମେ ଗଲୁ କେଉଁଠିକି, ତ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଏବେ ଫାଇନାଲି ଘରକୁ ଯିବା। ଆଉ ଶୀତ ଦିନ, ଡିସେମ୍ବର ମାସ ହେଲାଣି, କିନ୍ତୁ ଏମିତି ଖରା ହେଉଛି, ଏମିତି ଗରମ ହେଉଛି, ଏମିତି ଖରା ଦିନରେ ବି ଏମିତି ହେଉନଥିବ ଏତେ। ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଆମେ ଘରେ ଲଞ୍ଚ କରିବୁ କି ଲୋନାଭଲା ଯିବୁ କ'ଣ ଦେଖିବା। ତ ଆସିକି 2ଟା ବାଜିଲାଣି, ତ ଲୋନାଭଲା ଆଉ ଯାଇହେବନି। ତ ଆମେ ଯାଉଛୁ ଯେଉଁ ଓଡ଼ିଆ ଡାଲମା ରେଷ୍ଟୁରାଣ୍ଟ ଅଛି ପୁନେରେ ୱାକଡ଼ରେ, ସେଠି ଲଞ୍ଚ କରିବୁ। ଆଉ ଦେଖିବା କ'ଣ ଲଞ୍ଚ କରିବୁ। ମାନେ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ପାଖାପାଖି ହେଇଗଲୁଣି। ଆଉ ବାଟରେ ଆମେ ଟ୍ରାଫିକରେ ଗୋଟେ ଜାଗାରେ ରହିଥିଲୁ, ତ ଜଣେ ଆଣ୍ଟି ରୋଜ୍ ବିକୁଥିଲେ, ତ ତାଙ୍କୁ ମୁଁ ଦେଖିକି କହିଲି ମୋତେ ରୋଜ୍ ଦରକାର। ତ ଦେଖନ୍ତୁ, ସେ ମୋତେ ରୋଜ୍ ଦେଲେ କିଣିକି।
ତମେ କହିନ, ମୁଁ ନିଜେ ଦେଇଛି।
ମାନେ ହଁ, ମୁଁ ଦେଖିକି କହିଲି କି ଦେଖ ରୋଜ୍ ବୋଲି, ତ ସେ ମୋତେ କିଣିକି ଦେଲେ ରୋଜ୍। ତ ବଢ଼ିଆ ହେଇଛି ରୋଜ୍ଟା। ଆଉ ତ ଚାଲନ୍ତୁ, ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ପହଞ୍ଚିକି ଦେଖିବା କ'ଣ ଖାଇବା, ଦେଖାଉଛୁ। ମାନେ ଦେଖନ୍ତୁ, ଆମେ ଆସି ଫାଇନାଲି ପହଞ୍ଚି ଓଡ଼ିଆ ଡାଲମା ରେଷ୍ଟୁରାଣ୍ଟ।
ଗୋଟେ ଜାଗା ଏଇଟା।
ତ ଏବେ ଗାଡ଼ି ପାର୍କ କରୁଛୁ, ଗାଡ଼ି ପାର୍କ କରି ଭିତରକୁ ଯାଇ ଆପଣମାନେ ଦେଖାଉଛୁ। ତ ସାଙ୍ଗମାନେ, ଆମର ମଟନ୍ ଥାଳି ଆସିଗଲା, ଭାତ, ଟମାଟୋ ଖଟା, ଡାଲମା, ମଟନ୍ ଆଉ ଚିପ୍ସ ତାଙ୍କର ବି ଆସିଗଲା। ଚାଲନ୍ତୁ ଏବେ ଖାଇବା। ହଁ, ଆଉ ଗୋଟେ କ'ଣ ମାଛ ବେସର ମଗା ହେଇଛି, ସେଟା ବି ଆସିଲେ ଆପଣମାନେ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ଆମ ମାଛ ବେସର ବି ଆସିଗଲା। ଆଉ ୟା ଟେଷ୍ଟ, ହଁ, ରୋହି ମାଛ ଆଜି ୟୁଜୁଆଲ୍ ଟେଷ୍ଟ ତ ବହୁତ ହି ଭଲ। ତ ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ ବି ହେଲାଣି। ସାଙ୍ଗମାନେ, ଆମେ ଫାଇନାଲି ଲଞ୍ଚ କରିକି ଆସିଗଲୁ। ଆଉ ଖାଇବା ତ ବହୁତ ହି ଭଲ ଥିଲା। ଆମେ ପ୍ରାୟ ରେଗୁଲାରଲି ସେଠିକି ଯାଉ ଯେଉଁଦିନ ଇଚ୍ଛା ହୁଏ ଖାଇବାକୁ। ତମକୁ କେମିତି ଲାଗିଲା?
ବଢ଼ିଆ ଥିଲା।
ଆଉ ଏବେ dessert time, ice cream time. ତ ତାଙ୍କୁ କହିଲି ଆଇସ୍କ୍ରିମ୍ ଖାଇବା। ଏଠି ଆମ ଘର ପାଖରେ ଗୋଟେ ଆଇସ୍କ୍ରିମ୍, ମାନେ ଲୋକାଲ୍ ଟାଇପ୍ର ଆଇସ୍କ୍ରିମ୍ ଦୋକାନ, ୟାରେ ରେନବୋ ଆଇସ୍କ୍ରିମ୍ ଏତେ ଟେଷ୍ଟି ଲାଗେ, ତ ସେଇଆ ଖାଉଛୁ। ଚାଲନ୍ତୁ ଏବେ ଯିବା ଘରକୁ, ଘରକୁ ଯାଇକି ଦେଖିବା କ'ଣ କରୁଛି। ଆଉ ସାଙ୍ଗମାନେ, ଯେମିତିକି ଆପଣଙ୍କୁ ସେ ସକାଳୁ କହିଥିଲେ କି ଗ୍ୟାସ୍ ସରିଯାଇଛି ଆମର, ସେଥିପାଇଁ ଆଜି ବାହାରେ ଲଞ୍ଚ କରିଥିଲୁ। ତ ଗ୍ୟାସ୍ ଦୋକାନ ମାନେ ଯାଇଥିଲୁ, ଯେହେତୁ ଆମର ଛୋଟ ଗ୍ୟାସ୍, ସେ ଦୋକାନ ବି ଆଜି ବନ୍ଦ ଥିଲା। ତ ରାତିରେ ବି ଡିନର୍ କିଛି ବନେଇ ହେଲାନି। ଆଉ ତ ଆମେ ସେଥିପାଇଁ ବାହାରୁ ଚିକେନ୍ ଆଉ ଏଗ୍ ଫ୍ରାଏଡ଼୍ ରାଇସ୍ ମଗେଇ ଦେଇଛୁ ଗୋଟେ। ତ ଚାଲନ୍ତୁ ଖାଇବା। ଆଉ କାଲି ତ ସୋମବାର ଅଛି, କାଲି ଅଫିସ୍ ଯିବାର ଅଛି, ତ ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ପୁଣି କାଲି ସକାଳୁ ଉଠିବୁ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଫ୍ରାଏଡ଼୍ ରାଇସ୍ଟା ବି ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ଖାଇବା।
କହିଲୁ କେମିତି ହେଇଛି? ଚାଲନ୍ତୁ, ସିଆଡ଼େ ବ୍ଲଗ୍ ଚାଲିଛି, ଇଆଡ଼େ ଖାଇବା ଚାଲିଛି।
ତ ସାଙ୍ଗମାନେ, ଆମର ଡିନର୍ ସରିଗଲା। ତ ଆସିକି 11ଟା ବାଜିଲାଣି, ତ ଯାଉଛୁ ଶୋଇବାକୁ। ତ କାଲି ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ତ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, please do like, share and subscribe to our channel. ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ ବି ଦିଅନ୍ତୁ କି ଆମକୁ ଯଦି କିଛି ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି କି କ'ଣ। ଆଉ ଆପଣମାନେ ଯଦି ବି ଆମ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ଆମେ ଯାଉଛୁ ଶୋଇବାକୁ। Good night.